ଆଜି 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର, କନ୍ୟା ଅଶ୍ୱିନୀ 12 ଦିନ, କୃଷ୍ଣ ସପ୍ତମୀ, ମୃଗଶିରା ବୃଷ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 39, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ପର୍ବଦିନ ଦେବୁତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଭଗତ ସିଂ ଜୟନ୍ତୀ। ଯୋଗିନୀ ବାୟବ କୋଣରେ 18ଟା 21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଯୋଗିନୀ ବାମପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7ଟା 8ରୁ 8ଟା 38 ପର୍ଯ୍ୟନ୍ତ, କାଳବେଳା 13ଟା 9ରୁ 14ଟା 39 ପର୍ଯ୍ୟନ୍ତ, କାଳରାତ୍ରି 19ଟା 9ରୁ 20ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। କୁମ୍ଭ ରାଶି, ଯଦି ସମ୍ଭବ ଆଜି ଆପଣ ନିଜ ଯତ୍ନ ନେବା ପାଇଁ ସମ୍ପୂର୍ଣ୍ଣ ସମୟ ଅତିବାହିତ କରିବା ଉଚିତ। ତୁମର ନୂତନ ଶକ୍ତି ଏବଂ ଉପହାର ଅତ୍ୟଧିକ ଆବଶ୍ୟକତା ଅଛି, ଯାହା ତୁମର ଶାରୀରିକ ଥକ୍କା ଦୂର କରିବା ଦ୍ୱାରା ଆସିବ। ଜଣେ ସମ୍ପର୍କୀୟକୁ ଭେଟିବାର ଏକ ସମ୍ଭାବନା ଅଛି, ଯାହା ପାଇଁ ଆପଣ ଭ୍ରମଣ କରିବାର ସମ୍ଭାବନା ଅଛି। ତୁମର ଅନେକ ଦ୍ୱନ୍ଦ୍ୱ ଥକ୍କା କାରଣରୁ ହୋଇଥାଏ। ସ୍ୱୟଂ ଗତିଶୀଳ କିମ୍ବା ସମ୍ପୃକ୍ତ ମ୍ୟୁଜିକ୍ ଥେରାପି ଅଧିକ ଲାଭଦାୟକ ହେବ। କୁମ୍ଭ ରାଶିର ଲୋକମାନେ ଆଜି ଘରର ଚାପ ଯୋଗୁଁ ନିଜ ପ୍ରେମିକ ସହିତ ସେମାନଙ୍କର ସମ୍ପର୍କକୁ ଶେଷ କରିପାରନ୍ତି। ଅନ୍ୟପକ୍ଷରେ ଏହି ରାଶିର ନୂତନ ବିବାହିତା ଲୋକମାନେ ନିଜ ସାଥୀଙ୍କଠାରୁ କିଛି ମାଗି ପାରିବେ।